ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯାତ୍ରା ପୁସ୍ତକ 36 ଅଧ୍ୟାୟ 8 ପଦରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପବିତ୍ର ସମାଗମ ତମ୍ବୁ। ଏଇଠି ଏପରି ଲେଖା ଅଛି, ଅନନ୍ତର କର୍ମକାରୀମାନଙ୍କ ମଧ୍ୟରେ ପ୍ରତ୍ୟେକ ବିଜ୍ଞମନା ଲୋକ ବଳା ଶୁଭ୍ର କ୍ଷୌମସୂତ୍ର ଓ ନୀଳ, ଧୂମ୍ର ଓ ସିନ୍ଦୂର ବର୍ଣ୍ଣ ସୂତ୍ର ଦ୍ୱାରା ଆବାସର ଦଣ୍ଡ ଯବନିକା ପ୍ରସ୍ତୁତ କଲେ। ପୁଣି ତହିଁ ମଧ୍ୟରେ ଶିଳ୍ପକର୍ମରେ କିରୂବର ଆକୃତି କଲେ। ପ୍ରତ୍ୟେକ ଯବନିକା 28 ହସ୍ତ ଦୀର୍ଘ, ପ୍ରତ୍ୟେକ ଯବନିକା 4 ହସ୍ତ ପ୍ରସ୍ଥ ଓ ସମସ୍ତ ଯବନିକାର ସମାନ ପରିମାଣ ଥିଲା। ପୁଣି ସେ ପାଞ୍ଚ ଯବନିକା ଏକତ୍ର ଯୋଗ କଲେ, ଅନ୍ୟ ପାଞ୍ଚ ଯବନିକା ଏକତ୍ର ଯୋଗ କଲେ। ଆଉ ସେ ଯୋଡ଼ସ୍ଥାନରେ ପ୍ରଥମ ଅନ୍ୟ ଯବନିକାର ଧଡ଼ିରେ ନୀଳସୂତ୍ରର ଘୁଣ୍ଟିଘରା କଲେ। ଯୋଡ଼ସ୍ଥାନର ଦ୍ୱିତୀୟ ଅନ୍ୟ ଯବନିକାର ଧଡ଼ିରେ ତଦ୍ରୂପ କଲେ। ସେ ପ୍ରଥମ ଯବନିକାର ଧଡ଼ିରେ 50 ଘୁଣ୍ଟିଘରା ଓ ଯୋଡ଼ସ୍ଥାନର ଦ୍ୱିତୀୟ ଯବନିକାର ଧଡ଼ିରେ 50 ଘୁଣ୍ଟିଘରା କଲେ। ସେ ଘୁଣ୍ଟିଘରା ସବୁ ପରସ୍ପର ସମ୍ମୁଖୀନ ରହିଲା। ଆଉ ସେ 500 ସ୍ୱର୍ଣ୍ଣ ଘୁଣ୍ଟି କରି ଘୁଣ୍ଟିରେ ଯବନିକା ସକଳ ପରସ୍ପର ଯୋଡ଼ିଲେ। ତହିଁରେ ଆବାସ ଏକ ହିଁ ହେଲା। ଏଉତ୍ତାରେ ସେ ଆବାସର ଆଚ୍ଛାଦନାର୍ଥକ ତମ୍ବୁ ନିମନ୍ତେ ଛାଗଲୋମର 11 ଯବନିକା ପ୍ରସ୍ତୁତ କଲେ। ପ୍ରତ୍ୟେକ ଯବନିକାର ଦୀର୍ଘତା 30 ହସ୍ତ ଓ ପ୍ରସ୍ଥତା 4 ହସ୍ତ। ସେଇ 11 ଯବନିକାର ସମାନ ପରିମାଣ ଥିଲା। ପୁଣି ସେ ପାଞ୍ଚ ଯବନିକା ପରସ୍ପର ଯୋଡ଼ି ପୃଥକ ରଖିଲେ ଓ ଅନ୍ୟ ଛଅ ଯବନିକା ଯୋଡ଼ି ପୃଥକ ରଖିଲେ। ଯୋଡ଼ସ୍ଥାନର ପ୍ରଥମ ଅନ୍ୟ ଯବନିକାର ଧଡ଼ିରେ 50 ଘୁଣ୍ଟିଘରା କଲେ ଓ ଦ୍ୱିତୀୟ ଯବନିକାର ଯୋଡ଼ସ୍ଥାନ ଧଡ଼ିରେ 50 ଘୁଣ୍ଟିଘରା କଲେ। ଆଉ ସେ ଯୋଡ଼ ଦେଇ ଏକ ତମ୍ବୁ କରିବା ପାଇଁ ପିତ୍ତଳର 50 ଘୁଣ୍ଟି କଲେ। ପୁଣି ସେ ରକ୍ତୀକୃତ ମେଷ ଚର୍ମରେ ତମ୍ବୁର ଏକ ଛାତ ଓ ତହିଁ ଉପରେ ଶିଶୁ କର୍ମଚର ଏକ ଛାତ ପ୍ରସ୍ତୁତ କଲେ। ଅନନ୍ତର ସେ ଆବାସ ନିମିତ୍ତ ସିଟିମ୍ କାଷ୍ଠର ଠିଆ ପଟା ପ୍ରସ୍ତୁତ କଲେ। ଏକ ଏକ ପଟା 10 ହସ୍ତ ଦୀର୍ଘ ଓ ଦେଢ଼ ହସ୍ତ ପ୍ରସ୍ଥ ଥିଲା। ପ୍ରତ୍ୟେକ ପଟାର ପରସ୍ପର ଅନୁରୂପ ଦୁଇ ଦୁଇ ପଦ ଥିଲା। ଏହି ରୂପେ ସେ ଆବାସର ସମସ୍ତ ପଟା ନିମନ୍ତେ ପ୍ରସ୍ତୁତ କଲେ। ଆଉ ସେ ଆବାସର ଦକ୍ଷିଣ ଦିଗସ୍ଥ ଦକ୍ଷିଣ ପାର୍ଶ୍ୱ ନିମନ୍ତେ 20 ପଟା ପ୍ରସ୍ତୁତ କଲେ। ପୁଣି ସେ ସେଇ 20 ପଟା ତଳେ 40ଟି ରୂପାର ଚୁଙ୍ଗି କଲେ। ଏକ ପଟା ତଳେ ତହିଁର ଦୁଇ ପଦ ନିମନ୍ତେ ଦୁଇ ଚୁଙ୍ଗି ଓ ଅନ୍ୟାନ୍ୟ ପଟା ତଳେ ସେମାନଙ୍କର ଦୁଇ ଦୁଇ ପଦ ନିମନ୍ତେ ଦୁଇ ଦୁଇ ଚୁଙ୍ଗି କଲେ। ପୁଣି ଆବାସର ଅନ୍ୟ ପାର୍ଶ୍ୱ ନିମନ୍ତେ ଉତ୍ତର ଦିଗରେ 20 ପଟା କଲେ। ଏକ ପଟା ତଳେ ଦୁଇ ଚୁଙ୍ଗି ଓ ଅନ୍ୟାନ୍ୟ ପଟା ତଳେ ଦୁଇ ଦୁଇ ଚୁଙ୍ଗି, ଏ ରୂପେ ରୂପାର 40 ଚୁଙ୍ଗି କଲେ। ସେ ଆବାସର ପଶ୍ଚିମ ଦିଗସ୍ଥ ପଶ୍ଚାତ ପାର୍ଶ୍ୱ ନିମନ୍ତେ ଛଅ ଖଣ୍ଡ ପଟା କଲେ। ପୁଣି ଆବାସର ସେଇ ପଶ୍ଚାତ ଭାଗର ଦୁଇ କୋଣ ନିମନ୍ତେ ଦୁଇ ଖଣ୍ଡ ପଟା କଲେ। ପୁଣି ତହିଁ ତଳେ ଜଡ଼ ରହିଲା ଓ ସେଇ ରୂପ ତହିଁର ମୁଣ୍ଡରେ ପ୍ରଥମ କଡ଼ା ପାଖରେ ଜଡ଼ ରହିଲା। ଏହି ପ୍ରକାରେ ସେ ଦୁଇ କୋଣର ପଟା ଯୋଡ଼ିଲେ। ତହିଁରେ ଆଠ ପଟା, ପୁଣି ଏକ ପଟା ତଳେ ଦୁଇ ଦୁଇ ଚୁଙ୍ଗି, ଏ ରୂପେ 16 ରୂପା ଚୁଙ୍ଗି କଲେ। ଆଉ ସିଟିମ୍ କାଷ୍ଠରେ ଅର୍ଗଳ ପ୍ରସ୍ତୁତ କରି ଆବାସର ଏକ ପାର୍ଶ୍ୱସ୍ଥ ପଟାରେ ପାଞ୍ଚ ଅର୍ଗଳ ଓ ଅନ୍ୟ ପାର୍ଶ୍ୱସ୍ଥ ପଟାରେ ପାଞ୍ଚ ଅର୍ଗଳ, ପୁଣି ଆବାସର ପଶ୍ଚିମ ଦିଗସ୍ଥ ପଶ୍ଚାତ ପାର୍ଶ୍ୱର ପଟାରେ ପାଞ୍ଚ ଅର୍ଗଳ ଦେଲେ। ପୁଣି ମଧ୍ୟସ୍ଥି ଅର୍ଗଳ ପଟାର ମଧ୍ୟ ଦେଶରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପାଇଲା। ଆଉ ସେ ସେହି ସବୁ ପଟା ସୁବର୍ଣ୍ଣରେ ମଡ଼ାଇଲେ। ଅର୍ଗଳର ଘରା ନିମନ୍ତେ ସୁବର୍ଣ୍ଣର କଡ଼ା କଲେ। ଅର୍ଗଳ ସକଳ ସୁବର୍ଣ୍ଣରେ ମଡ଼ାଇଲେ। ଅନନ୍ତର ସେ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ବଳା ଶୁଭ୍ର କ୍ଷୌମସୂତ୍ର ନିର୍ମିତ ଓ କିରୂବାକୃତିରେ ଚିତ୍ରିତ ଏକ ବିଚ୍ଛେଦ ବସ୍ତ୍ର ପ୍ରସ୍ତୁତ କଲେ। ପୁଣି ସେ ତହିଁ ନିମନ୍ତେ ସିଟିମ୍ କାଷ୍ଠର ଚାରି ସ୍ତମ୍ଭ କରି ସୁବର୍ଣ୍ଣରେ ମଡ଼ାଇଲେ ଓ ସେସବୁର ଆଙ୍କଡ଼ା ସୁବର୍ଣ୍ଣରେ କଲେ ଓ ତହିଁ ନିମନ୍ତେ ରୂପାର ଚାରି ଚୁଙ୍ଗି ଢାଳିଲେ। ଆଉ ସେ ତମ୍ବୁ ଦ୍ୱାର ନିମନ୍ତେ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ବଳା ଶୁଭ୍ର କ୍ଷୌମସୂତ୍ର ନିର୍ମିତ ଚିତ୍ର ବିଚିତ୍ର ଏକ ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କଲେ। ତହିଁର ପାଞ୍ଚ ସ୍ତମ୍ଭ ଓ ସେସବୁର ଆଙ୍କଡ଼ା କଲେ। ପୁଣି ସେହି ସବୁର ମୁଣ୍ଡାଳି ଓ ଛୁଞ୍ଚିଆ ସୁବର୍ଣ୍ଣରେ ମଡ଼ାଇଲେ। ମାତ୍ର ସେମାନଙ୍କର ପାଞ୍ଚ ଚୁଙ୍ଗି ପିତ୍ତଳର ଥିଲା। ଆସନ୍ତୁ, ପଠିତ ବାକ୍ୟକୁ ଆମେ ବୁଝିବା ନିମନ୍ତେ ଚେଷ୍ଟା କରୁ। ସମାଗମ ତମ୍ବୁର ନିର୍ମାଣ କାର୍ଯ୍ୟ ଔପଚାରିକ ଭାବରେ ଆରମ୍ଭ ହୋଇ ଛାତର ସେମାନେ ଯବନିକା ନିର୍ମାଣ କଲେ। ଯେଉଁ ଲୋକମାନେ ତମ୍ବୁ ନିର୍ମାଣ ନିମନ୍ତେ ନିଯୁକ୍ତ କରାଯାଇଥିଲେ, ସେମାନେ ଈଶ୍ୱର ଯେପରି ମୋଶାଙ୍କ ଦ୍ୱାରା ଆଜ୍ଞା ଦେଇଥିଲେ, ସେହି ପ୍ରକାର କଲେ। ତାପରେ ସେମାନେ ତମ୍ବୁକୁ ଧରି ରଖିବା ପାଇଁ ଚୌକାଠ ନିର୍ମାଣ କଲେ। ସେମାନେ ପବିତ୍ର ସ୍ଥାନକୁ ଓ ଅତି ପବିତ୍ର ସ୍ଥାନକୁ ପୃଥକ କରିବା ନିମନ୍ତେ ତମ୍ବୁ ମଧ୍ୟରେ ପରଦା ତିଆରି କଲେ। ତାପରେ କାରିଗରମାନେ ସମାଗମ ତମ୍ବୁର ପ୍ରବେଶ ପଥରେ ଟଙ୍ଗାଇବା ନିମନ୍ତେ ପରଦା ତିଆରି କଲେ। ପାଠ କରିଥିବା ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ଈଶ୍ୱର ସମାଗମ ତମ୍ବୁର ନକ୍ସାକୁ 40 ଦିନ ମଧ୍ୟରେ ପ୍ରକାଶ କଲେ ଏବଂ ଲୋକମାନେ ସେମାନଙ୍କର କୌଶଳ ଓ ସାଧନ ଦ୍ୱାରା ବାଧ୍ୟ ହେଲେ। ଆଜି ମଧ୍ୟ ଈଶ୍ୱର ସମାନ ଭାବେ ଇଚ୍ଛା କରନ୍ତି ତାଙ୍କ ବାକ୍ୟକୁ ବୁଝି ତାହାଙ୍କର ବାଧ୍ୟ ହୋଇ ଜୀବନ୍ତ ସହଭାଗିତା ରଖି ଉପଭୋଗ କରିବା ନିମନ୍ତେ। ପାଠ କରିଥିବା ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଦେଖିବା। ଈଶ୍ୱର ଅତି ପବିତ୍ର ସ୍ଥାନରେ ଅଗ୍ରଗଣ୍ୟ ହେବା ପାଇଁ ଚାହାନ୍ତି, ଯେଉଁଠାରେ ସେ ପବିତ୍ରତାର ଅଡ଼ଣା ମଧ୍ୟରେ ଆପଣଙ୍କ ଗୁପ୍ତ ରଖି ବାସ କରନ୍ତି। ଆଜି ମଧ୍ୟ ଈଶ୍ୱର ଆମମାନଙ୍କଠାରେ ବାସ କରନ୍ତି, ଯାହାକି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ପଦରେ ଆମମାନେ ଦେଖିବାକୁ ପାଉଛୁ। ଆମମାନେ ଈଶ୍ୱରଙ୍କର ମନ୍ଦିର, ଯେଉଁଠାରେ ଈଶ୍ୱର ବାସ କରନ୍ତି। ଆଜି ମୁଁ ନିଜକୁ କିପରି ପ୍ରଭେଦ ଦେଖାଇ ପାରୁଛି? ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ତୁମ ଉପରେ ଭରସା ନିର୍ଭର କରୁ କରୁ ଆମମାନଙ୍କର ଜୀବନ ଯାପନ କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ପରିଚାଳନା କର। ଏହି ପ୍ରାର୍ଥନା ତୁମର ପୁତ୍ର, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଚ୍ଚ ପବିତ୍ର ନାମରେ ମାଗୁଅଛୁ, ଆମେନ୍।